ଭାରତୀୟ ଜନତା ଯୁବ ମୋର୍ଚ୍ଚା ଗଞ୍ଜାମ ଜିଲ୍ଲା ତରଫରୁ ବ୍ରହ୍ମପୁରଠାରେ ପଞ୍ଜାବର ପର୍ଯ୍ୟଟନ ମନ୍ତ୍ରୀ ତଥା କଂଗ୍ରେସ ନେତା ନବଜୋତ ସିଦ୍ଧୁ ପାକିସ୍ତାନ ଯାଇ ସେଠାକାର ସେନା ମୁଖ୍ୟଙ୍କର ଆଲିଙ୍ଗନକୁ ବିରୋଧ କରି ସିଦ୍ଧୁଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଯୁବ ମୋର୍ଚ୍ଚାର ଅଭିଯୋଗ ଯେ ସୀମାରେ ପାକିସ୍ତାନ ସବୁବେଳେ ବିଶ୍ୱାସଘାତକତା କରି ଆମର ବହୁତ ଯବାନ ଶହୀଦ ହେଉଛନ୍ତି ଏବଂ ଆତଙ୍କବାଦୀକୁ ପ୍ରୋତ୍ସାହନ ଦେଉଛି। ଭାରତର ଏକ ସୁପରିଚିତ ମନ୍ତ୍ରୀ ହୋଇ ପାକିସ୍ତାନ ଯାଇ ତାଙ୍କର ପାକିସ୍ତାନର ସେନା ମୁଖ୍ୟଙ୍କ ସହ ଆଲିଙ୍ଗନ କେତେ ଦୂର ଯୁକ୍ତିଯୁକ୍ତ ବୋଲି ଯୁବ ମୋର୍ଚ୍ଚା ପ୍ରଶ୍ନ କରିଛି। ତେଣୁ ଏହା ଏକ ନିନ୍ଦନୀୟ କାର୍ଯ୍ୟ ବୋଲି କହିଛି ଯୁବ ମୋର୍ଚ୍ଚା। ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।